ଆଚ୍ଛା, ତମେ ତାହେଲେ ଭୁବନେଶ୍ୱରରେ ରହୁଛ ନାଇଁ?
ଆଜ୍ଞା।
ଆକ୍ଚୁଆଲି କ'ଣ କରୁଛ ତମେ?
ମୁଁ ଏବେ ଜବ୍ରେ ଅଛି, ଗୋଟେ ମଲ୍ଟିନ୍ୟାସନାଲ୍ କମ୍ପାନୀରେ ଏକ୍ଜିକ୍ୟୁଟିଭ୍ ଅଛି।
ଇମା ମୋନିକା, ଦେଖୁଛ ପିଲାଟା କେତେ ଭଲ, ମତେ ତ ଭାରି ଭଲ ଲାଗୁଛି।
ଆଚ୍ଛା, ଆପଣଙ୍କ ଝିଅ କାହାନ୍ତି? ସିଏ ତ କାହିଁ ଦିଶୁନାହାନ୍ତି।
ଏଇ ଦେଖନ୍ତୁ ଆଜ୍ଞା, ଏଇ ପଟକୁ ଦେଖନ୍ତୁ। ଆରେ ମା ଆ, ଏଇ ପା ଆମ ରିନି, ଦେଖୁନାହାନ୍ତି, ଦେଖନ୍ତୁ।
କହୁନାହାନ୍ତି ମୋ ନଣନ୍ଦ ଆପଣଙ୍କୁ କେମିତି ଲାଗିଲେ? ସିଏ ପରା ଆମର କୋଟିଏର ଗୋଟିଏ।
ଆରେ ରମେଶ, କହୁନୁ। ଆଚ୍ଛା ବାପା ରମେଶ, ତୋ ହସରୁ ମୁଁ କ'ଣ ଏଇଟା ହଁ ବୋଲି ଭାବିବି? ଆରେ ତୋଠୁ ହଁ ବୋଲି ଶୁଣିଲେ ଏ ବାହାଘର ମୁଁ ଆଜି ଏଇଠି ପକ୍କା କରିଦେଇ ଯିବି। କ'ଣ କହୁଛୁ?
ରୁହନ୍ତୁ ସୂର୍ଯ୍ୟକାନ୍ତ ବାବୁ, ଏଇଟା ହେଉଛି ବାହାଘର କଥା, ଏଥିରେ ଏମିତି ତରତର ହେବା କ'ଣ ଦରକାର ଅଛି? ନାଇଁ, ମାନେ ମୋ କହିବା କଥା ହେଉଛି, ଆପଣମାନଙ୍କୁ କ'ଣ ଲାଗୁନି ସବୁକିଛି ଠିକ୍ ହେବା ପୂର୍ବରୁ ଝିଅ ଆଉ ପୁଅ ନିଜ ନିଜ ଭିତରେ ଟିକେ କଥା ହେଇଯିବାଟା ଉଚିତ ହେବ?
ନାଇଁ ନାଇଁ, ନୀଲୁଙ୍କ କହିବାଟା ଏକଦମ ଠିକ୍। ବାହାଘର ଠିକ୍ ହେବା ପୂର୍ବରୁ ରିନି ଆଉ ରମେଶ ଦୁଇ ଜଣ ଶାନ୍ତିରେ ବସି କଥା ହେଇଯିବା ଉଚିତ।
ହଉ ଆଜ୍ଞା, ଇଏ ଯେମିତି ଆପଣଙ୍କ ଇଚ୍ଛା। ରମେଶକୁ ଯାହା ବୁଝେଇବା କଥା ମୁଁ ବୁଝେଇ ଦେଇଛି। ସିଏ ସେୟା ହିଁ କହିବ ଯାହା ତା ବାପା ଚାହିଁବ। ଏ ବାହାଘର ନିଶ୍ଚୟ ହବ ACP madam, ନିଶ୍ଚୟ ହବ।
ଆଚ୍ଛା, ରିନି ଆଉ ରମେଶ ଯଦି ଆମ ଗାର୍ଡେନରେ କିଛି ସମୟ ବସନ୍ତେ ତାହେଲେ କେମିତି ହୁଅନ୍ତା? ସିଏ ଦିହେଁ ଦୁହିଁଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା କରନ୍ତେ ଆଉ ପରସ୍ପରକୁ ଭଲ ଭାବରେ ଜାଣିପାରନ୍ତେ, ନା କ'ଣ?
ଦେବା ଠିକ କଥା କହିଛି ନୀଲୁ, ତୁ ଏ ଦି ଜଣଙ୍କୁ ସାଙ୍ଗରେ ନେଇଯା।
ମମି,
ଆପଣ ନୀଲୁକୁ ଏମାନଙ୍କ ସାଙ୍ଗରେ କ'ଣ ପାଇଁ ପଠାଉଛନ୍ତି? ସେମାନଙ୍କ ସାଙ୍ଗରେ ନୀଲୁ ଯାଇକି କବାବରେ ହଡ୍ଡି ହେବା କ'ଣ ଦରକାର?
ଆରେ ନାଇଁ ନାଇଁ, ମୁଁ କାହିଁକି ସେମାନଙ୍କ ଭିତରେ କବାବ ମେଁ ହଡ୍ଡି ହେବି? ମୁଁ ଖାଲି ସେମାନଙ୍କୁ ଗାର୍ଡେନରେ ଛାଡ଼ି ଦେଇ ଚାଲି ଆସୁଛି।
ଦେଖନ୍ତୁ ଆଜ୍ଞା, ମୋର ଟିକେ ମୋ ପୁଅ ସହିତ କଥା ଅଛି। ତା ସହିତ ବାହାରକୁ ଗଲେ ଆପଣମାନଙ୍କର କିଛି ଆପତ୍ତି ଅଛି କି? ଆରେ ନାଇଁ ନାଇଁ, ଆପଣମାନେ ଜମା ଡରନ୍ତୁନି, ମୁଁ ବି ସେଠି କବାବରେ ହାଡି ହେବାକୁ ଚାହୁଁନି।
ସେ ଭାଉଜ, ଏ ମୁଖିଆ ନିଶ୍ଚୟ କିଛି ଗୋଟେ ଚକ୍ରାନ୍ତ କରିବା ଉଦ୍ଦେଶ୍ୟରେ ଅଛି। ତମେ ଦୟାକରି ଟିକେ ତା ଉପରେ ନଜର ରଖିଥିବ। ତମ ନଣନ୍ଦଙ୍କୁ ତା ଚକ୍ରାନ୍ତରେ ପଡ଼ିବାକୁ ଜମା ବି ଦବନି।
ରିନି, ଚାଲ ଚାଲ।
ଏଇ ରମେଶ, ଚାଲ। ଆସୁଛି ଆଜ୍ଞା।
ଓହୋ, ମୁଖିଆ ମୋତେ ଚିହ୍ନି ପାରିଲାନି। ହେଲେ ତା ମନ ଭିତରେ କ'ଣ ଅଛି? କାହିଁକି ସେ ରିନି ସହିତ ତା ପୁଅ ବାହାଘର କରିବାକୁ ଚାହୁଁଛି? ଏତିକି ଯଦି ମୁଁ ଜାଣିପାରନ୍ତି ନା, ତାହେଲେ ଭାରି ଭଲ ହୁଅନ୍ତା। ମୋତେ ତା ଉଦ୍ଦେଶ୍ୟ ଜାଣିବା ପାଇଁ ବୋଧହୁଏ କିଛି ସମୟ ଲାଗିବ। ସେଇଥିପାଇଁ ଧୈର୍ଯ୍ୟର ସହ ମୋତେ ଅପେକ୍ଷା କରିବାକୁ ପଡ଼ିବ। ହେଲେ ସେତେବେଳେ ଯାଇ ମୋତେ ଖୁସି ଲାଗିବ ଯେତେବେଳେ ମୋ ଅପେକ୍ଷାର ଫଳ ମିଠା ହେବ। ମୁଖିଆର ଅସଲ ଉଦ୍ଦେଶ୍ୟଟା କ'ଣ ସେଇଟା ଏବେ ଜାଣିବା ମୋ ପାଇଁ ବେଶ ଜରୁରୀ ହେଇଗଲାଣି।
ଶୁଣ ରିନି, ତମେ ରମେଶ ସାଙ୍ଗରେ ଯାହା କଥା ହେବା କଥା ଆରାମରେ କଥା ହୁଅ, ହେଲେ ବାହାଘର ପାଇଁ ଏବେ ରାଜି ହେବା ଜମା ଦରକାର ନାହିଁ। ମୁଁ ମାନୁଛି ସେ ବହୁତ ଭଲ ପିଲା, ଏଥିରେ କୌଣସି ସନ୍ଦେହ ନାହିଁ, ହେଲେ ବାହାଘର ଜୀବନର ସବୁଠୁ ବଡ଼ କଥା। ଏଥିରେ ଏମିତି ତରତର ହେଇ କିଛି ଡିସିସନ୍ ନେଇଯିବାଟା ଆଦୌ ଠିକ୍ ହେବନି। ଆମେ ଟିକେ ସେମାନଙ୍କ ବିଷୟରେ ଛାନଭିନ କରି ସବୁ କଥା ବୁଝିବା। ଶୁଣ ରିନି, ତମେ ଖାଲି ମୋର ଗୋଟେ କଥା ମନେ ରଖିବ, ଏସବୁ ମୁଁ ଯାହା ବି କହୁଛି ତମ ଭଲ ପାଇଁ ହିଁ କହୁଛି।
ଭାଉଜ, ତମେ ମୋତେ ଯେମିତି କହିଲ ମୁଁ ଠିକ୍ ସେମିତି କରିବି। ହେଲେ ଭାଉଜ, ତମ କଥାରୁ ମୋତେ ଲାଗୁଛି କୋଉଠି ନା କୋଉଠି ଗଡ଼ବଡ଼ ନିଶ୍ଚୟ ଅଛି। ଭାଉଜ, ତମେ ମୋତେ କହିବ ନା?
ନାଇଁ ନାଇଁ ରିନି, ସେମିତି କିଛି କଥା ନାହିଁ। ମୁଁ ଖାଲି ଏତିକି କହିବାକୁ ଚାହୁଁଛି ଯେ ଝିଅକୁ ବାହାଘର କରିବା ପୂର୍ବରୁ ପୁଅ ଘର ବିଷୟରେ ସବୁକିଛି ଖୋଲତାଡ଼ କଲା ପରେ ହିଁ ବାହାଘର ସ୍ଥିର କରିବା କଥା।
ଠିକ୍ ଅଛି ଭାଉଜ, ତମ କଥା ମୁଁ ନିଶ୍ଚୟ ମନେ ରଖିବି।
ଦେଖ ରମେଶ, ଗୋଟେ କଥା ମନେ ରଖିଥିବୁ, ଯେକୌଣସି ପରିସ୍ଥିତିରେ ଏ ବାହାଘର ଯେମିତି ହେଲେ ହବ। ତୁ ଯଦି ଟିକିଏ ବି ଏପଟ ସେପଟ କରିବୁ ନା, ତାହେଲେ ତୋ ବାପା କେତେ ଦୁର୍ଦାନ୍ତ ଲୋକ ଏକଥା ତୁ ଭଲ ଭାବରେ ଜାଣିଛୁ।
ଦେଖନ୍ତୁ ବାପା, ମୁଁ ଆଗରୁ କହିଛି, ଏବେ ବି କହୁଛି, ମୁଁ ଯଦି ବାହା ହେବି ମୋ ପସନ୍ଦର ଝିଅକୁ ହିଁ ବାହା ହେବି, ଆପଣଙ୍କୁ ଡରିକି ନୁହଁ। ଏ ଝିଅ ମୋର ପସନ୍ଦ ହେଇଛି, ତଥାପି କଥାବାର୍ତ୍ତା କରି ଦେଖିବାକୁ ପଡ଼ିବ ଯେ ବାହାଘର ଏଠି ହବ କି ନାହିଁ।
ଦେଖ ପୁଅ, ତତେ ମୁଁ ଯାହା ବୁଝେଇବା କଥା ବୁଝେଇଦେଲି, ୟା ପରେ ତୋର ଯାହା ଇଚ୍ଛା ତୁ ସେୟା କରିବୁ। ଦେଖ ପୁଅ, ଗୋଟେ କଥା ମନେ ରଖ, କୌଣସି କାରଣରୁ ଯଦି ବାହାଘରଟା ଭାଙ୍ଗିଗଲା, ତତେ ନୁହଁ ତୋ ବୋଉକୁ ମୁଁ ଏଥିପାଇଁ କଠୋର ଦଣ୍ଡ ଦେବି। ଏ କଥା ଯେମିତି ତୁ ଭୁଲି ନ ଯାଉ।
ଏ ଶୈତାନ କେବେ ବି ସୁଧୁରିବନି। ନିଜ ସ୍ୱାର୍ଥ ପାଇଁ ଇଏ ନିଜ ଜନ୍ମ କଲା ପୁଅ ଆଉ ସ୍ତ୍ରୀକୁ ବି ବଳିରେ ଚଢ଼େଇ ଦେଇପାରିବ। ଇଏ ହରମଜାଦା ମୋ ନାଁରେ କଳଙ୍କ ଲଗେଇ ଦେଇଥିଲା ଆଉ ମୋତେ ସାରା ଗାଁରେ ବଦନାମ କରିଦେଇଥିଲା। ତାର ଅସଲ ଚେହେରାଟା ମୁଁ ଯେମିତି ବି ହଉ ସମସ୍ତଙ୍କ ସାମ୍ନାକୁ ତ ନିଶ୍ଚୟ ଆଣିବି, ଆଉ ତାପରେ ତାକୁ କଠୋର ଦଣ୍ଡ ଦେବି। ମୋତେ ଖାଲି ଠିକ୍ ସମୟକୁ ଅପେକ୍ଷା କରିବାକୁ ପଡ଼ିବ।
ସୂର୍ଯ୍ୟକାନ୍ତ ବାବୁ, ଆପଣଙ୍କର ଯଦି ପୁଅ ସାଙ୍ଗରେ କଥାବାର୍ତ୍ତା ସରିଲାଣି, ଚାଲୁନାହାନ୍ତି ଘର ଭିତରକୁ ଯିବା।
ହଁ ଆଜ୍ଞା, ଚାଲନ୍ତୁ ଚାଲନ୍ତୁ, ଚାଲୁନାହାନ୍ତି।
ଚାଲନ୍ତୁ।
ଅତି ତଳ ସ୍ତରର ଲୋକକୁ ଆହୁରି ତଳକୁ ନେଇଯିବାକୁ ସତରେ ଭାରି ମଜା ଲାଗୁଛି। ମୁଁ ଆଜି ୟାକୁ ଏତେ ହଇରାଣ ହରକତ କରିବି ଯେ ଇଏ ସବୁଦିନ ପାଇଁ ମନେ ରଖିବ।
हाँ बोलो वर्षा जी, क्या खबर है?
ହଁ ଲାଲା ଭାଇଜାନ, ମୁଖିଆ ଏବେ ଏସିପି ନୀଳିମା ଘରେ ହିଁ ଅଛି। ସେ ତା ପୁଅକୁ ନେଇ ରିନିକୁ ଦେଖିବାକୁ ଆସିଛି। ହେଲେ ଜଣାପଡ଼ୁନି ଏ ବାହାଘର ପଛରେ ତାର କ'ଣ ଉଦ୍ଦେଶ୍ୟ ଅଛି। ତା କଥାବାର୍ତ୍ତାରୁ ତ ଜମାରୁ ଜଣାପଡ଼ୁନି ଯେ ତାର କିଛି ମନ୍ଦ ଉଦ୍ଦେଶ୍ୟ ଅଛି ବୋଲି। ହେଲେ ସତ କହୁଛି ଲାଲା ଭାଇଜାନ, ମୋତେ ଲାଗୁଛି କିଛି ନା କିଛି ଗଡ଼ବଡ଼ ନିଶ୍ଚୟ ଅଛି।
वर्षा जी, तमें केवल गोटिए काम करो, से मुखिया पर नजर रखो। रात को फोन करके हम फाइनल करेंगे कि मुखिया गांव को जाइए हमें केतल देखा करिवा।
ଲାଲା ଭାଇଜାନ, ତମେ ଜମାରୁ ବ୍ୟସ୍ତ ହୁଅନି, ସବୁ ପ୍ରୋବ୍ଲେମ୍ ବହୁତ ଶୀଘ୍ର ସଲ୍ଭ ହେଇଯିବ। ଆଉ ହଁ, ତମେ ଟିକେ ମୁଖିଆ ସହିତ ସେ ହତ୍ୟାର ବିଷୟରେ କଥା ହେଇଯିବ। ଥରେ ଖାଲି ସେ ହତ୍ୟାର ସପ୍ଲାଏ ହେଇଗଲା ପରେ ଆମ ହାତକୁ ମୋଟା ଅଙ୍କର ଟଙ୍କା ଚାଲି ଆସିବ। ଆଉ ହଁ ଲାଲା ଭାଇଜାନ, ଯେତେ ଶୀଘ୍ର ସମ୍ଭବ ଆମକୁ ସେ ମୁଖିଆ ସହିତ ଟିକେ ଦେଖା କରିବାକୁ ପଡ଼ିବ।
वर्षा जी, तुम मेरा एक बात सुनो, यदि किसी गोटे व्यवस्था करी मुखिया पर 24 घंटा नजर रखा जाता ताहले बहुत अच्छा होता। सेतेबेले जे जଣା पड़ता जे से हत्याକୁ ନେଇ କୋଉଠି ଲୁଚେଇ ରଖିଛି। ତମେ ଯଦି ଆ ବିଷୟରେ କିଛି ଗୋଟେ ଭାବନ୍ତ ତାହେଲେ ବହୁତ अच्छा होता वर्षा जी।
ତମେ ଚିନ୍ତା କରନି ଲାଲା ଭାଇଜାନ, ଏ ବିଷୟରେ ମୁଁ ନିଶ୍ଚୟ ଭାବିବି। ରଖୁଛି, ଖୁଦା ହାଫିଜ।
हाँ हाँ, रखता हूँ, खुदा हाफिज।
ମୁଁ ଟିକେ ଶୁଣେ ସେ ମୁଖିଆର ପୁଅ ଆଉ ରିନି କ'ଣ ସବୁ କଥାବାର୍ତ୍ତା ହେଉଛନ୍ତି।
ଆସନ୍ତୁ ଆଜ୍ଞା, ଆସନ୍ତୁ, ଏଇଠି ବସନ୍ତୁ। ନିଅନ୍ତୁ ଏ ଆମ୍ବ ସରବତ ଟିକେ ପିଇ ଦିଅନ୍ତୁ। ଏଇ ଯୋଉ ଗରମ ହଉଛି, ୟାକୁ ପିଇଦେଲେ ପେଟ ପୁରା ଥଣ୍ଡା ହେଇଯିବ।
ମା ରାଧା, ମୁଖିଆଙ୍କ ପାଇଁ ଖାଇବାଟା ନେଇ ଆସ।
ଆଜ୍ଞା। ଆଜ୍ଞା, ନିଅନ୍ତୁ।
ନାଇଁ ନାଇଁ ରାଧା, ଦେଖୁଛ ଖରା ଦିନ, ଏସବୁ ଖାଇଲେ କ'ଣ ହଜମ ହବ? ଆଉ ଏମିତିରେ ବି ମୁଖ୍ୟ ଆଜ୍ଞାଙ୍କ ଦେହ ଭଲ ରହୁନି। ଏସବୁ ବାହାରେ ଜିନିଷ ଖାଇବା ପାଇଁ ତାଙ୍କୁ ଷ୍ଟ୍ରିକ୍ଟଲି ମନା କରାହେଇଛି। ନା କ'ଣ କହୁଛନ୍ତି ମୁଖ୍ୟ ଆଜ୍ଞା? ମୁଁ ଠିକ୍ କହିଲି ନା? ଆଉ ଏସବୁ ଖାଇଲେ ଯଦି ତାଙ୍କୁ ଏସିଡ଼ିଟି ହେଇଯିବ, ତାହେଲେ ତ ତାଙ୍କ ମୁଣ୍ଡ ବୁଲେଇ ଦେବ।
ନାଇଁ ନାଇଁ, ସେମିତି କିଛି କଥା ନାହିଁ। ୟାକୁ ଖାଇଲେ ମୋର ଗ୍ୟାସ୍ ଫ୍ୟାସ୍ କିଛି ହବନି, ଦଉନାହାନ୍ତି।
ଦେଖନ୍ତୁ ଆଜ୍ଞା, ଆପଣ ହେଉଛନ୍ତି ଆମର ଖାସ୍ ଅତିଥି, ଆଉ ଅତିଥିମାନଙ୍କର ଧ୍ୟାନ ରଖିବା ଆମର ସବୁଠୁ ବଡ଼ ଦାୟିତ୍ୱ। ବଟରେ ମଇଦାରେ ବନାଯାଏ, ଆଉ ଛୋଲେଟା ଭାରି ମସାଲିଆ ହେଇଛି। ମୁଁ ଏସବୁ ଆପଣଙ୍କୁ ଖାଇବାକୁ ଦେଇକି ଆପଣଙ୍କର ଦେହ ଖରାପ ହେବାର କାରଣ ହେବା ପାଇଁ ଜମାରୁ ଚାହୁଁନି। ରାଧା, ତୁ ଏସବୁ ଖାଇବା ସବୁ ଭିତରକୁ ନେଇଗଲୁ। ଆଉ ହଁ, ଯଦି ହବ ଆଉ ଗୋଟେ ଗ୍ଲାସ୍ ସରବତ ମୁଖ୍ୟ ଆଜ୍ଞା ପାଇଁ ନେଇ ଆସିବୁ।
କାହିଁ କେତେ ସକାଳୁ ଘରୁ ବାହାରିଥିଲି, ଭୋକରେ ପେଟରେ ମୂଷା ଦୌଡ଼ିଲେଣି। ହେଲେ ଇଏ ଏସିପି କିଛି ଖୁଆଇ ଦେଉନି। ମୁଁ ତ ଆଉ ବେଲଚାଙ୍କ ଭଳିଆ ଏମାନଙ୍କଠୁ ମାଗିକି ଖାଇପାରିବିନି ନା।
ଭଲ ହେଇଛି, ଏସି ଭାଉଜ ତତେ ଭୋକରେ ରଖିଲେ। ଆଉ ଏଇ ଯେଉଁ ସରବତ ଗ୍ଲାସଟା ତୁ ହାତରେ ଧରିଛୁ, ସେଇଟା ତ ତତେ ମିଳିଗଲା, ହେଲେ ୟା ପରେ ଯେଉଁ ସରବତ ଗ୍ଲାସଟା ତତେ ଦିଆଯିବ, ସେଇଟା ତୁ ସାରା ଜୀବନ ମନେ ରଖିବୁ।
ଆରେ ରାଧା, ଛିଡ଼ା ହେଲୁ କାହିଁକି? ଯାଉନୁ। ଆଉ ଶୁଣେ, ତୁ ଯଦି ବନେଇ ନ ପାରିବୁ, ବିନୀତା ଆଣ୍ଟିକୁ କହିବୁ, ମୁଖ୍ୟ ଆଜ୍ଞାଙ୍କ ପାଇଁ ସେ ସ୍ପେଶାଲ ସରବତ ବନେଇକି ଦେବେ। ଯା।
ହଁ ପୋଲିସ ଭାଉଜ, ଏ ଗରମ ଯେମିତି ହଉଛି, ଏ ଗରମକୁ ଥଣ୍ଡା ସରବତଟା ଭାରି ଭଲ, ପୁରାପୁରି ହେମ କୁଲଲ ହେଇଯିବ।
ହଁ ପରା ରଙ୍ଗିଲା, ମୁଁ ସେଇଥିପାଇଁ ତ କହିଲି ମୁଖ୍ୟ ଆଜ୍ଞାଙ୍କୁ ଆଉ ଗୋଟେ ସରବତ ଗ୍ଲାସ୍ ଦେବା ପାଇଁ। ରଙ୍ଗିଲା, ତମେ ଗୋଟେ କାମ କର, ତମେ ଏଇ ଛୋଲେ ବଟରେ ଖାଇଦିଅ। ମୁଁ ଦେଖିବି ଯେ ଏଇ ସୈତାନ ମୁଖିଆ ଯେମିତି ଆମ ଘରେ ଟିକିଏ ବି ଅତିଥି ଚର୍ଚ୍ଚା ଜମା ନ ପାଏ। ଏଭଳିଆ ପାପିକୁ ତ ପାଣି ଟୋପାଏ ବି ମିଳିବା କଥା ନୁହଁ।
ତମେ ଏ ବାହାଘରରେ ରାଜି ଅଛ ନା? ବଟ୍ ତମେ ତ ମୋ ବିଷୟରେ କିଛି ବି ଜାଣିନ।
ଏବେ ହିଁ ତ କଥାବାର୍ତ୍ତା ଆରମ୍ଭ ହେଇଛି, ଆଉ ଏବେ ହିଁ ଫାଇନାଲ ଡିସିସନ୍ ନେବା କ'ଣ ଦରକାର ଅଛି? ଆମେ ଦି ଜଣ ଆଜି ପ୍ରଥମ ଥର ପାଇଁ ଦେଖା ହେଇଛୁ, ଆଉ ଦି ଜଣ ଦି ଜଣଙ୍କୁ ଜାଣିବା ପାଇଁ, ଚିହ୍ନିବା ପାଇଁ କିଛି ସମୟ ତ ନିହାତି ଦରକାର।
ୟେସ୍, ତମ କଥାରେ ମୁଁ ସମ୍ପୂର୍ଣ୍ଣ ଏକମତ, ଏକଦମ ଠିକ୍ କହିଛ ତମେ।
ମୋତେ କାହିଁ ଲାଗୁନି ଯେ ଏ ମୁଖିଆ ପୁଅଠୁ କିଛି କଥା ଜଣାପଡ଼ିବ। ଲାଲା ଭାଇଜାନ ଯେମିତି କହିଥିଲା ସେମିତି କିଛି ପ୍ଲାନ୍ ମୋତେ କରିବାକୁ ପଡ଼ିବ, ଯାହାଦ୍ୱାରା କି ଦିନ ରାତି 24 ଘଣ୍ଟା ଆମେ ସେ ମୁଖିଆ ଉପରେ ନଜର ରଖିପାରିବୁ।
ମୁଁ କ'ଣ କହୁଥିଲି କି, ଏଠୁ ଆମେ ଗଲା ପରେ ଏମିତି ଶୋ କରିବା ଯେମିତି ଆମେ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ପସନ୍ଦ କରୁଛେ ଆଣ୍ଡ ବାହା ହେବା ପାଇଁ ରାଜି ବି ଅଛେ। ବଟ୍ ଏତେ ଶୀଘ୍ର ନୁହେଁ। ଆମେ ଚିନ୍ତା କରୁଛୁ ଯେ ଦୁହେଁ ଦୁହିଁଙ୍କୁ ଚିହ୍ନିବା ପାଇଁ ଆଉ ଟିକେ ଟାଇମ୍ ନେବୁ, ତାପରେ ବାହାଘର।
ଆଇଡ଼ିଆଟା କିଛି ମନ୍ଦ ନୁହେଁ। ନୀଲୁ ଭାଉଜ ବି ମୋତେ ଠିକ୍ ଏଇଆ କହିଥିଲେ, ସାଙ୍ଗେ ସାଙ୍ଗେ ବାହାଘର ପାଇଁ ଜମା ବି ରାଜି ହେବିନି। ଭଲ ହବ, ସମସ୍ତଙ୍କୁ ଯାଇ ସେମିତି କହିଲେ ଏଇ ବାହାଘରଟା କିଛି ଦିନ ପାଇଁ ଘୁଞ୍ଚିଯିବ।
ମୋର ତମକୁ କିଛି ପଚାରିବାର ନାହିଁ। ତମର ଯଦି ମୋତେ କିଛି ପଚାରିବାର ଅଛି ପଚାରିପାର। ଆଉ ଏବେ ଯଦି କିଛି ନ ପଚାରିବ, ଦେନ୍ ଆମେ ଆଉ କିଛି ଦିନ ପରେ ବାହାରେ ବି କୋଉଠି ଦେଖା କରିପାରିବା।
ଠିକ୍ ଅଛି, ମୋର ବି କିଛି ଆପତ୍ତି ନାହିଁ।
ଦେନ୍ ଚାଲ ଏବେ ଘରକୁ।
ବୁଝିଲୁ ନା ଲୋ ରାଧା, ଏ ବିଚାରା ମୁଖିଆଟା ରୋଗୀ ଲୋକଟା ତ ବାହାର ଜିନିଷ କିଛି ଖାଇବନି। ଏ ସେଇଥିପାଇଁ ନୀଲୁ ଏକଦମ ନାନୀ ବୁଢ଼ା ପାଇଁ ଗୋଟେ ବଢ଼ିଆ ସରବତ ବନେଇବାକୁ ତତେ କହିଲା।
ହଁ ପରା ବୋଉ।
ତମେମାନେ ଆଜି ଯାହା ସରବତ ବନଉଛ ବନାଅ, ହେଲେ ଯାହା ପଛକେ ହେଇଯାଉ, ସେ ମୁଖିଆ ତ ଆଜି ଏଇ ଲଙ୍କା ବଟା ସରବତ ହିଁ ପିଇବ। ପ୍ରଥମେ ମୁଁ ତାକୁ ଟିକେ ମଜା ଚଖାଏ, ତାପରେ ତାକୁ ଅସଲ ଶିକ୍ଷା ଦିଆଯିବ।